ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ନାରାୟଣ। ତ ଏଇଟା ହେଉଛି ପ୍ରକରଣ ଗ୍ରନ୍ଥ, ଅଦ୍ୱୈତ ବେଦାନ୍ତର ପ୍ରାରମ୍ଭିକ ଗୋଟେ ପ୍ରକରଣ ଗ୍ରନ୍ଥ ତତ୍ତ୍ବବୋଧ। ତ ପ୍ରଥମେ ତ ପ୍ରଶ୍ନ ଆସିପାରେ, ଅଦ୍ୱୈତ ବେଦାନ୍ତ ଅଧ୍ୟୟନ ଇତ୍ୟାଦି କରିବାର ଆବଶ୍ୟକତା କ'ଣ? ତ ଆମେ ଛୋଟକାର କିଛି, କାହିଁକି ତାର ବିସ୍ତୃତ ବିଷୟ, ତଥାପି ଆମେ ଯାହା ବି କିଛି ପ୍ରାପ୍ତ କରୁ, କିଛି ନା କିଛି ସବୁବେଳେ ଗୋଟେ ଅପୂର୍ଣ୍ଣତା ଆମ ଜୀବନରେ ରୁହେ। କାରଣ ଏ ସଂସାର ହେଉଛି ଦ୍ୱୈତାତ୍ମକ, ମୋଠୁ ସବୁ ଜିନିଷ ଭିନ୍ନ, ଆଉ ମୁଁ ଯେତେ ପର୍ଯ୍ୟନ୍ତ ସେଇଟା ପ୍ରାପ୍ତ ନ କରିଦେଇଛି ମୋତେ କିଛି ନା କିଛି ଅପୂର୍ଣ୍ଣତା ରୁହେ। ବ୍ୟକ୍ତି ଟୁ ବ୍ୟକ୍ତି ଏଇଟା ଡିଫର କରିପାରେ କ'ଣ ଇଚ୍ଛା କରନ୍ତି, କିନ୍ତୁ ଇଚ୍ଛା ତ ରହେ ସବୁବେଳେ କିଛି ନା କିଛି ପ୍ରାପ୍ତ କରିବାକୁ। ଆଉ ଏମିତି ନାହିଁ ଯେ ଏଇଟା ପାଇଗଲେ ଆଉ କିଛି ପାଇବାକୁ ଇଚ୍ଛା ନାହିଁ। ଅଦ୍ୱୈତ ବେଦାନ୍ତର ୟୁନିକନେସ୍ ହେଉଛି ଏଇଟା ଆମକୁ ଏମିତି ଜିନିଷ ଗୋଟେ ଦେଉଛି ଯେଉଁଟା ପ୍ରାପ୍ତ କଲା ପରେ ଆଉ କିଛି ପ୍ରାପ୍ତ କରିବାର ଇଚ୍ଛା ରହୁନି, ଯେଉଁଟାକୁ ଜାଣିଲା ପରେ ଆଉ କିଛି ଜାଣିବାକୁ ଇଚ୍ଛା ରହୁନି। ଏଇଟା ଗୋଟେ ଉଦାହରଣ ଦ୍ୱାରା ଆମେ ବୁଝିପାରିବା। ଯେମିତି ଗୋଟେ ତରଙ୍ଗ, ଛୋଟ ତରଙ୍ଗଟେ ଯେତେବେଳେ ବଡ଼ ତରଙ୍ଗକୁ ଦେଖୁଛି, ତା ମନରେ ବି କିଛି ଈର୍ଷା ହେଉଛି, ଗୋଟେ ଇଚ୍ଛା ହେଉଛି, ଆରେ ସେ ତରଙ୍ଗଟି ବଡ଼, ହଁ, ତାକୁ ସମସ୍ତେ ସେ ଆଟେନସନ୍ ପାଉଛି ସମସ୍ତଙ୍କଠୁ, ତାକୁ ସମସ୍ତେ ତାର ଗୋଟେ ନାମ ହେଉଛି, କିନ୍ତୁ ମୋର ନଉନି। ତ ସିଏ ଚାହୁଁଛି ସେ ତା ଭଳିଆ ହେଇଯାଉ। ସିଏ ଯେତେବେଳେ ତା ଭଳିଆ ହେଇଯାଉ, ସେ ଦେଖୁଛି ତାଠୁ ବି ଆଉ ଗୋଟେ ବଡ଼ ତରଙ୍ଗ ଅଛି। ତ ଏଇଭଳିଆ ୟାର ଅନ୍ତ ନାହିଁ, କିନ୍ତୁ କେତେବେଳେ ଅନ୍ତ ଅଛି? ଯେତେବେଳେ ତରଙ୍ଗ ଜାଣିବ ଯେ ମୁଁ ୟଦ୍ୟପି ନାମ ରୂପ ଦୃଷ୍ଟିରୁ ତରଙ୍ଗ, କିନ୍ତୁ ମୋର ସ୍ୱରୂପ ହେଉଛି ଜଳ। ତ ସେଠି ଜାଣିଲା ପରେ ତାକୁ କୁହନ୍ତି ନିତ୍ୟ ତୃପ୍ତ, ଆଉ କିଛି ପାଇବାକୁ ଇଚ୍ଛା ରୁହେନି, କିଛି ମାନେ ଡର ବି ରୁହେନି ଯେ, କାରଣ ତରଙ୍ଗ ପୂର୍ବରୁ ଆସିଲା ପୂର୍ବରୁ ଜଳ, ତରଙ୍ଗ ଯେତେବେଳେ ମିଶିଯାଉଛି ସିଏ ବି ଜଳ, ବର୍ତ୍ତମାନ ଅବସ୍ଥାରେ ବି ଜଳ। ସେଥିପାଇଁକା ଅଦ୍ୱୈତ ବେଦାନ୍ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆବଶ୍ୟକତା। ଆମେ ଯାହା ବି ଜୀବନରେ କରୁଛେ, ଛୋଟ ଛୋଟ ସମସ୍ୟା ତ ସମାଧାନ ହେଇଯାଉଛି, କିନ୍ତୁ ପ୍ରକୃତ ସମସ୍ୟା ଯେଉଁ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍, ଗୋଟେ ଆମେ ଛାତରେ କଣା ହେଉଛି ଟିକେ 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 ଏମସିଲ୍ ନା କ'ଣ ତାକୁ ଆମେ ମାଡ଼ୁଛେ, କିନ୍ତୁ ଯାହାହେଲେ ବି ବର୍ଷା ହେଲେ କେଉଁଠୁ ପୁଣି ଆଉ ଗୋଟେ ପାଣି ଝରିଲାଣି। ତ ଆମେ ଯାହା ବି ଛୋଟ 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 ସମସ୍ୟାର ସମାଧାନ କରୁଛେ, କିଛି ନା କିଛି ପୁଣି ଟିକେ ରହିଯାଉଛି। କାହିଁକି ନା ଏଇଟା ଯେମିତି ଗୋଟେ ସ୍ୱପ୍ନରେ ଆମକୁ ଗୋଟେ ସିଂହ ଗୋଡ଼ଉଛି, ଆମେ ଜଙ୍ଗଲ ଭିତରେ ଭଟକୁଛେ, ତା ଆମକୁ ପାଣି ମିଳିବାକୁ ପାଣି ତ ମିଳିଗଲା କେଉଁଠି ଗୋଟେ ପିଇବାକୁ, କିନ୍ତୁ ତଥାପି ବି ସେଇ ଜଙ୍ଗଲରେ ମୁଁ ଭଟକୁଛି, ଆଉ କିଛି ନାନା ପ୍ରକାରର ସମସ୍ୟା ଆସିଛି। ଆଉ ମୁଁ ଭାବୁଛି ଯେ ମୁଁ ବର୍ତ୍ତମାନ ପୁରୀରୁ ବାହାରି ଯାଇଛି, ଆଉ ଗୋଟେ କେଉଁଠି ଅଜଣା ଜାଗାରେ ରହିଛି, କିନ୍ତୁ ମୁଁ ଶୋଇଛି କେଉଁଠି? ପୁରୀରେ। ପୁରୀରେ କେଉଁ ସାହିରେ ଆମର ଘର, ମୁଁ ସେଇଠି ମୋ ନିଜ ଖଟରେ ଶୋଇଛି କି ଆମ ଘରେ ଶୋଇଛି, କିନ୍ତୁ ଶୋଇକି ସ୍ୱପ୍ନ ଦେଖୁଛି ଯେ ମୁଁ ଆଉ କେଉଁଠିକୁ ଯାଇଛି, ଜଙ୍ଗଲରେ ଭଟକି ଯାଇଛି। ତ ଏହାର ପରମାନେଣ୍ଟ ସଲ୍ୟୁସନ୍ କ'ଣ? ଜାଗିବା, ଏ ସ୍ୱପ୍ନରୁ ଜାଗ୍ରତକୁ ଆସିବା ଯେ ମୋର ଯେଉଁ ସମସ୍ୟା, ଏ ସମସ୍ୟା ହିଁ ନାହିଁ। ଅଦ୍ୱୈତ ବେଦାନ୍ତ ସେଇ ଜିନିଷଟାକୁ ଆମକୁ ଦେଖାଇ ଦେଉଛି ଯେ ଶରୀର ଦୃଷ୍ଟିରୁ ସବୁବେଳେ କିଛି ନା କିଛି ସମସ୍ୟା ଲାଗିକି ରହିଥିବ। ଜନ୍ମ ଅଛି, ମୃତ୍ୟୁ ଅଛି, ବିକାର ହେଉଛି ସବୁ ସମୟରେ। ବାଳରେ କିଛି ବି ଯଦି ଆମେ କଲର୍ ବି କରୁଛେ ଚୁଟିରେ ଆମେ, ସିଏ ବି କ'ଣ ପୁଣି ଆଉ କିଛି ଦିନ ପରେ ସେଇଟା ନଷ୍ଟ ହେଇଯାଉଛି। ସେଥିପାଇଁକା ପରମାନେଣ୍ଟ ସଲ୍ୟୁସନ୍ କ'ଣ? ଆମେ ଚାହୁଁଛେ ଯେ ଜିନିଷଟା ନ ବଦଳୁ, ଯେଉଁଟା ବଦଳୁଛି ସେଇଟା ବିକାର। ଆମେ ଚାହୁଁଛେ ନିର୍ବିକାରତା, ଆମେ ଚାହୁଁଛୁ ମୃତ୍ୟୁ, ତା ମାନେ କ'ଣ? ଜନ୍ମ ମୃତ୍ୟୁରୁ ରହିତ। ଆମେ ଚାହୁଁଛୁ ଜିନିଷଟା ସବୁବେଳେ ରହୁ, ସତ୍ୟମ। ଆମେ ଚାହୁଁଛୁ ଯେ ୟାର ଆଗନ୍ତୁକ ଆଉ ଯିବା ଆସିବା ନ ହଉ, ଅନାଗମା ପାଇଁ। ତ ଆମର ଯାହା ବି ଇଚ୍ଛା, ସେଇଟାର ସମ୍ପୂର୍ଣ୍ଣ ସମାଧାନ ଅଦ୍ୱୈତ ବେଦାନ୍ତ ହିଁ ଦେଉଛି। ଆଉ ଅଦ୍ୱୈତ ବେଦାନ୍ତର ଏଇଟା ହେଉଛି ପ୍ରଥମ ପ୍ରାରମ୍ଭିକ ପ୍ରକରଣ ଗ୍ରନ୍ଥ। ଯେମିତିକି ଆମେ ମେଡ଼ିକାଲ କି ଇଞ୍ଜିନିୟରିଂ ପଢ଼ିଲେ କିଛିଟା ଟର୍ମ ଅଛି, ଆଉ ଆଧୁନିକ ଭାଷାରେ ଧରି ନିଆଯାଉ ଆପଣ ଫୁଟବଲ ଦେଖୁଛନ୍ତି କି ଆମେ କ୍ରିକେଟ ଦେଖୁଛେ, ସେଥିରେ ଯେଉଁ ନୋ ବଲ୍ ହେଲା କି ୱାଇଟ୍ ବଲ୍ ହେଲା କି ଲଙ୍ଗ ଅଫ୍, ଲଙ୍ଗ ଅଫ୍ ଇତ୍ୟାଦି, ଲଙ୍ଗ ଅନ୍। ତ ୱାଇଟ୍ ବଲ୍ ମାନେ କ'ଣ? ୱାଇଟ୍ର ଅର୍ଥ ଆଉ ଗୋଟେ ଅର୍ଥର ଆଉ କିଛି ପରିଭାଷା ହେଇଯାଇପାରେ, କିନ୍ତୁ କ୍ରିକେଟରେ ୱାଇଟ୍ ବଲ୍ର ଅର୍ଥ କ'ଣ, ନୋ ବଲ୍ର ଅର୍ଥ କ'ଣ, ଲଙ୍ଗ ଅନ୍ର ଅର୍ଥ କ'ଣ, ଲଙ୍ଗ ଅଫ୍ର ଅର୍ଥ କ'ଣ? ତ ଆମକୁ ସେ ପରିଭାଷା, ତାକୁ କହନ୍ତି ଜାର୍ଗନ୍, ସେଇ ଶବ୍ଦ ଗୁଡ଼ିକୁ ପ୍ରଥମେ ଜାଣିଲେ ହିଁ ଆମେ ସେ ବିଷୟରେ ଭଲକିରି ଆମେ ଜିନିଷଟାକୁ ବୁଝିପାରିବା। ନହେଲେ କ'ଣ ଆମେ ତା ପ୍ରୟୋଗ କରିଦେବା, ସବୁ ତ ମାୟା। ଆଉ ପ୍ରୟୋଗ କଲେ କିନ୍ତୁ ବୁଝିବାରେ ବହୁତ ବଡ଼ ଡିଫରେନ୍ସ ରହୁଛି। ସବୁ ତ ମାୟା ଆଉ କହିବା ଆସନ, କିନ୍ତୁ ତାକୁ ଯେତେବେଳେ ତାର ପ୍ରକୃତ ଭଲକିରି ତାର ନ ବୁଝିଛେ, ସେ ପର୍ଯ୍ୟନ୍ତ ଅଜ୍ଞାନର ଦୂର ହେବନି। ବାହାରେ ଆମେ ଲିପ୍ରେ କହିପାରିବା ସମସ୍ତଙ୍କୁ। ସେଥିପାଇଁକା ଏଇଟା ହେଉଛି ପ୍ରଥମ ପ୍ରକରଣ ଗ୍ରନ୍ଥ। ଆଉ ତାର ଆମେ ପ୍ରଥମେ ମଙ୍ଗଳ ଶ୍ଲୋକ, ମଙ୍ଗଳ ଶ୍ଲୋକରୁ ଆମେ ପ୍ରଥମେ ଗୋଟେ ମଙ୍ଗଳ ଆଚରଣ ହେଉଛି, ତାପରେ ସେ ଶ୍ଲୋକର ଆରମ୍ଭ ହେଉଛି। ତ ଆମେ ସେଇଟା ପର ସତ୍ରରେ ଦେଖିବା। ହର ହର ଗଙ୍ଗେ ନାରାୟଣ।